ମୋ ବସ୍ ପାଇଁ ଲଞ୍ଚ ହେଲା ନୂଆ ଆପ୍। ଏହି ଆପ୍ ଡାଉନଲୋଡ୍ କରିବା ଦ୍ୱାରା ଜଣେ ମୋ ବସ୍ ଯାତ୍ରୀ ଅନେକ ସୁବିଧା ପାଇପାରିବେ। ଘରେ ଥାଇ କିମ୍ବା ବସ୍ ଷ୍ଟପ୍ରେ ଛିଡ଼ା ହୋଇ ଆପ୍ ଦ୍ୱାରା ଟିକଟ ବୁକ୍ କରିପାରିବେ। ଯେଉଁ ବସ୍ରେ ଯିବେ, ସେ ବସ୍ରେ କେତେ ଯାତ୍ରୀ ଅଛନ୍ତି, ସିଟ୍ ଖାଲି ଅଛି ନା ନାହିଁ, ସେ ରୁଟ୍ରେ କେତେ ବସ୍ ଆସୁଛି, ସବୁ ତଥ୍ୟ ଟିକିନିଖି ପାଇପାରିବେ। ଏହାଛଡ଼ା ଦିନିକିଆଠୁ ଆରମ୍ଭ କରି 3 ମାସ ଯାଏଁ ପାସ୍ ତିଆରି କରିବା, ମ୍ୟାଜିକ୍ ପାସ୍ ପାଇବା ବହୁତ ସହଜ ହୋଇପାରିବ।
ମୋ ବସ୍ର ନ୍ୟୁ ଆପ୍ ଲଞ୍ଚ ହେଇଛି। ପାସେଞ୍ଜର ମାନେ ଏଇ ଆପ୍କୁ କିଭଳି ଭାବରେ ବ୍ୟବହାର କରିବେ ଏବଂ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ୟାର କେମିତି ବ୍ୟବହାର ରହିଛି, ଆମେ ଆଜି ଦେଖେଇବୁ। ପ୍ରଥମେ ଏଇ ଆପ୍ ଦେଖିପାରୁଥିବେ, ଆମେ କିଟ୍ ସ୍କୋୟାର ଛକରେ ଅଛୁ ଏବଂ ଏଇଠୁ ଆମେ ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଯିବା ପାଇଁ ହେଲେ ମୋତେ ସବୁ କ'ଣ କ'ଣ କରିବା ପାଇଁ ପଡ଼ିବ, ମୋ ସହଯୋଗୀ ପ୍ରସନ୍ନଙ୍କୁ କହିବି ସେ ଟିକେ ଦେଖେଇବେ। ଯେ ମୁଁ ପ୍ରଥମେ ଦେଖେଇବି ମୋବାଇଲରେ। ମୁଁ ପ୍ରଥମେ ସବୁ ବସ୍ର ଯେତିକି ରୁଟ୍ ଅଛି ତାକୁ ମୁଁ ଦେଖିବି। 18 ନମ୍ବର ବସ୍ ଏଇଠି ଆସିବ ଏବଂ ୟାର ଯେଉଁ ରହିଛି ଏଇଠି ଆପଣ ଦେଖିପାରୁଥିବେ, ଟୁ ବରମୁଣ୍ଡା ISBT ଯିବ, ମାନେ ଯେଉଁ 18 ନମ୍ବର ବସ୍ ଆସିକି ପହଞ୍ଚିବ 5 ମିନିଟ୍ ଭିତରେ। ଏବଂ ଏଠି ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ଅଛି, ତା ଅର୍ଥ ହେଉଛି ବର୍ତ୍ତମାନ ସେ ବସ୍ରେ 50% କାପାସିଟି ଫୁଲ୍ ଅଛି ଏବଂ 50% ବସିବା କିମ୍ବା ଛିଡ଼ା ହେଇକି ଯିବା ପାଇଁ ପୁରା ଅପସନ୍ ଅଛି। ତ ଯେଉଁ ପାସେଞ୍ଜର ଏଇଠୁ ଚାହିଁବେ ଯିବା ପାଇଁ, ଆଇଦର ସେଇ ବସ୍ରେ ସେ ଯିବେ କି ନାହିଁ ସେ କଥା ସେ ସ୍ପଷ୍ଟ ଏଇଠୁ ହିଁ ଡିସାଇଡ଼୍ କରିପାରିବେ ଏବଂ ଏଇଠୁ ଟିକଟ କାଟିପାରିବେ। କିଟ୍ ସ୍କୋୟାର ଆସିଗଲା ଏବଂ ମୁଁ ଯେଉଁ ଷ୍ଟପ୍ରେ ମୁଁ ଓହ୍ଲେଇବି ସେ ଷ୍ଟପ୍କୁ ଦେଖି ଜାଭିୟର ସ୍କୋୟାର ଏବଂ ନେକ୍ସଟ ଯିବି। ଏବଂ ବର୍ତ୍ତମାନ ମୋତେ ପଡ଼ିବ 13 ଟଙ୍କା 50 ପଇସା, ଯେହେତୁ ଏସି ଗାଡ଼ି ରହିଛି, ଏସି ଗାଡ଼ି। ଏବଂ ଏଇଠୁ ମୁଁ ପେ କରିକି ଅଲରେଡ଼ି ଟିକେଟ୍ ରେଡ଼ି କରିବି, କାରଣ ସେଇ ବସ୍ରେ ମୁଁ ଯିବି। ଏବଂ ଏଇଠି ଅପସନ୍ ମଧ୍ୟ ସବୁ ଆସିଗଲା, UPI, card, net banking ଏବଂ ୱାଲେଟ୍। ଯେଉଁଥିରେ ଚାହିଁବି ଆପଣ, ମନେକର ଯେଉଁ UPIରେ ମୁଁ କରିବି, ତାହେଲେ enter UPI ID, mobile number ଦେବି ମୁଁ। ଏବଂ ମୋବାଇଲ ନମ୍ବର ଦେଇସାରିବା ପରେ ମୋ ପାଇଁ ଟିକେଟ୍ ଜେନେରେଟ୍ ହେବ। ଟିକେଟ୍ ଏଇଠି ଜେନେରେଟ୍ ହେଇଗଲା ଏବଂ ଯେତେବେଳେ ମୁଁ ବସ୍ ଭିତରକୁ ଯିବି, ସେଇଠି ଯେଉଁ ଗାଇଡ଼ ଅଛନ୍ତି ସେମାନେ ବର୍ତ୍ତମାନ ମୋତେ ଟିକେଟ୍ ସେ ମାଗିବେ। ଯେତେବେଳେ ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ମୁଁ 18 ନମ୍ବର ବସ୍ରେ ଚଢ଼ିଗଲି କିଟ୍ ସ୍କୋୟାର ଛକରୁ ଏବଂ ପୁରା ପ୍ୟାସେଞ୍ଜର ଆପଣ ଦେଖିପାରୁଥିବେ, ଯେତିକି ମୁଁ କହୁଥିଲି ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ଥିଲା, ତାର ଅର୍ଥ ଏତିକି ପ୍ୟାସେଞ୍ଜର ଅଛନ୍ତି। ତ ବର୍ତ୍ତମାନ ମୋର ଯେଉଁ QR code ମିଳିଛି, ବର୍ତ୍ତମାନ ଗାଇଡ଼ ଅଛନ୍ତି ତାକୁ ସ୍କାନ୍ କରିବେ। କିଟ୍ ସ୍କୋୟାର ଛକରୁ ଆମେ ଜାଭିୟର ଛକ ପର୍ଯ୍ୟନ୍ତ ଯିବୁ ଏବଂ ଆସିଗଲା ଏମ୍ ଟିକେଟ୍ ଏବଂ 15 ଟଙ୍କା ପଡ଼ିଲା। ଏବଂ ଇଏ ହେଉଛି ପେମେଣ୍ଟ ମୋଡ଼ ଏମ୍ ଟିକେଟ୍, ଆପଣ ଦେଖିପାରୁଥିବେ।
ଅବିକା ତ ମାନେ ବେଶୀ ଲୋକ ମାନେ ଏମ୍ ଟିକେଟ୍ ଉପରେ କେହି ଡିପେଣ୍ଡେଣ୍ଟ ରହୁନାହାନ୍ତି। ଅଧିକାଂଶ ଲୋକ ପାସ୍ ମାନେ ବହୁତ ପାସ୍ ବହୁତ ଅଧିକ ରହୁଛନ୍ତି, କାହିଁକିନା ପାସ୍ରେ ତାଙ୍କୁ ବେଶୀ ବେନିଫିଟ୍ ମିଳୁଛି। ତାପରେ ଏମ୍ ଟିକେଟ୍ ଏବେ ଯେଉଁ ମଝିରେ ସେ ପୁରୁଣା ଆପ୍ଟା ବନ୍ଦ ହେଇଯାଇଥିଲା, ସେଥିରେ କୌଣସି ଟିକେଟ୍ କାଟି ହେଉନଥିଲା। ତ ପ୍ୟାସେଞ୍ଜର ମାନେ କେହି ଜାଣିପାରୁନାହାନ୍ତି ଯେ ନୂଆ ଆପ୍ରେ ହେଇଛି କି ଟିକେଟ୍ ସେଥିରେ କଟା ହେଉଛି ଏମ୍ ଟିକେଟ୍। ତ ଆମେ ତାଙ୍କୁ ସେଇଟା ଜଣାଉଛୁ ଯେ ନୂଆ ଆପ୍ ଡାଉନଲୋଡ଼୍ କରନ୍ତୁ, ଆପଣ ସେଥିରେ ଏମ୍ ଟିକେଟ୍ କରନ୍ତୁ, ବ୍ୟବହାର କରନ୍ତୁ। କାହିଁକିନା ଅଧିକାଂଶ ଟାଇମ୍ରେ ଗାଡ଼ି ଜାମ୍ ହେଇଗଲା, ଟିକେଟ୍ କାଟି ହେଉନି, ସେମାନଙ୍କ ଷ୍ଟପେଜ୍ ଆସିଲେ ସେମାନେ ଓହ୍ଲେଇ ପଡ଼ୁଛନ୍ତି। ତ ଯଦି ଆମର ର୍ୟାଟ୍ ବାଲା ଧରୁଛନ୍ତି ତ ସେ ଫାଇନ୍ କରୁଛନ୍ତି। ତ ଏମ୍ ଟିକେଟ୍ କରିଦେଲେ ତାଙ୍କୁ କୌଣସି ଅସୁବିଧା ନାହିଁ। ସେ ଟିକେଟ୍ କାଟିଦେଲେ ସାଙ୍ଗେ ସାଙ୍ଗେ ଆପଣ ଆମେ ସ୍କାନ୍ କରି ଦେଇଦେଲେ ଟିକେଟ୍ ପଟାଙ୍ଗିନା, କିଛି ଅସୁବିଧା ନାହିଁ। ଏଇଟା ବହୁତ କିଛି ସୁବିଧା ରହୁଛି।
ମୁଁ କହିବା ପାଇଁ ଚାହିଁବି କି ମୋ ପାଇଁ ତ ବହୁତ ବେନିଫିଟ୍, କାହିଁକିନା ମୋତେ ଟ୍ରାଭେଲ୍ କରିବାକୁ ପଡ଼େ, ପୁରୀ ଟ୍ରାଭେଲ୍ କରିବାକୁ ପଡ଼ିଥାଏ, କଟକ ପୁଣି ଖୋର୍ଦ୍ଧା। ତ ମୋ ପାଇଁ ମ୍ୟାଜିକ୍ ପାସ୍ ହେଉଛି ସବୁଠୁ ବେଟର୍। ୱାନ୍ ଡେରେ ମୁଁ ଏମିତି ଟ୍ରାଭେଲ୍ କରିବାକୁ ଗଲେ 100ରୁ 200 ଟଙ୍କା ଖର୍ଚ୍ଚ ହେଉଛି। ମୁଁ ୱାନ୍ ଡେ ଟ୍ରାଭେଲ୍ କରୁଛି 80 ରୁପିସ୍ରେ। ତ ମୋ ପାଇଁ ତ ମୁଁ କହିବି ବହୁତ ଭଲ ହେଉଛି।
ମ୍ୟାଡ଼ାମ୍, ଆପଣ କେଉଁଠୁ ଉଠିଲେ ଏବଂ କେଉଁଠିକି ଯାଉଛନ୍ତି?
ଏବେ ମୁଁ ଡମଣାରେ ଥିଲି, ଏବେ ବରମୁଣ୍ଡା ହିଁ ଯିବି ଆଣ୍ଡ ଟିକେଟ୍ କରିବି। ଟିକେଟ୍ କରିନି, ଅନଲାଇନ୍ କରିବି।
ଅନଲାଇନ୍?
Online payment.
ଆଚ୍ଛା, ଆପଣ ଆପ୍ ଲୋଡ୍ କରିଛନ୍ତି?
ନାଇଁ, ହଁ, ଆପ୍ ଲୋଡ଼୍ ଅଛି, ବଟ୍ ମୁଁ ଖାଲି ରୁଟ୍ ଦେଖିବା ପାଇଁ, ବଟ୍ ଟିକେଟ୍ ଏଇଠି ହିଁ କାଟେ। ତ ଅନଲାଇନ୍ ପେମେଣ୍ଟ ଗୁଗଲ୍ ପେ, ଫୋନ୍ପେ ହଉ, ସେଥିରେ କାଟିଦିଏ। ସେମାନେ ସ୍କାନର ଦେଖାନ୍ତି, ସ୍କାନରରେ ଆମେ ପେ କରିଦେଉ, ସ୍କାନ୍ କରିଦେଉ, ତ ପେ କରିଦେଉ।
ତ ଓଭରାଲି ଯଦି ଦେଖିବା ତାହେଲେ ମୋ ବସ୍ର ଏଇ ଯେଉଁ ଆପ୍ ରହିଛି, ଆପ୍କୁ ସମସ୍ତେ ବ୍ୟବହାର କଲେ ତାର ମଧ୍ୟ ସମସ୍ତେ ବଡ଼ ଫାଇଦା ମଧ୍ୟ ନେଇପାରିବେ।